ଅଭୟଚାନ୍ଦପୁର ଥାନାରେ ରାତିରେ ଏକ ହାଜତ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ବୃନ୍ଦାବନ କଲୋନୀରେ ରହୁଥିବା ମନୋରଞ୍ଜନ। ତାଙ୍କୁ କେଉଁ ମାମଲାରେ ପୋଲିସ ଉଠାଇ ନେଇଥିଲା ଓ କେମିତି ତାଙ୍କର ମୃତ୍ୟୁ ହେଲା, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତାଙ୍କର ମୃତଦେହକୁ ଅଠରବାଙ୍କି ବିଜୁ ମେମୋରିଆଲ ହସ୍ପିଟାଲ ଅଣାଯିବା ପରେ ସେଠାରୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ରଖାଯାଇଥିବା ଜଣାପଡ଼ିଛି। ମାତ୍ର ଆଶ୍ଚର୍ଯ୍ୟଜନକ ଭାବେ ଏନେଇ ଥାନା ଇନ୍ସପେକ୍ଟର ଜୀବନାନନ୍ଦ ଜେନା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିମାଇ ଚରଣ ସେଠୀ କେହି ମୁହଁ ଖୋଲୁନଥିବା ବେଳେ ଏହାକୁ ନେଇ ସାଧାରଣରେ ଏକ ସନ୍ଦେହ ସୃଷ୍ଟି ହୋଇଛି। ଯାହା ଜଣାପଡ଼ିଛି ଯେ ଏକ ବ୍ରାଉନସୁଗାର ମାମଲାରେ ପୋଲିସ ମନୋରଞ୍ଜନକୁ ଥାନାରେ ଅଟକ ରଖିଥିଲା। ଏହି ଘଟଣାକୁ ନେଇ ପୁଣି ପୋଲିସ ଉପରକୁ ଆଙ୍ଗୁଳି ଉଠିଛି।
ଘଟଣା ପୃଷ୍ଠଭୂମିରୁ କିଛି ଜାଣିନି। ଯେତେବେଳେ ଯାଇକି ମେଡ଼ିକାଲରେ ଯାହା ଘଟଣା ଘଟିଲା ଆଉ ମେଡ଼ିକାଲର ଯେଉଁ ପାରିପାର୍ଶ୍ୱିକ ଅବସ୍ଥା, ପୁଅର ଯେଉଁ ବଡ଼ିର ଯେଉଁ ବ୍ଲଡ଼ ବାହାରିବା, କାନମୂଳ ଯେଉଁ ଫୁଲିବା, ଏହାକୁ ସନ୍ଦେହ କରି ମୁଁ ପୋଲିସ ପ୍ରଶାସନ ଉପରେ ଆକ୍ଷେପ କରୁଛି ଯେ ପୋଲିସ ପ୍ରଶାସନ ୟାକୁ ବାଡ଼େଇକି ମାରିଦେଇଛନ୍ତି। ମୁଁ ଦାବି କରେ ଉପଯୁକ୍ତ ତଦନ୍ତ କରି ମୋତେ ଉପଯୁକ୍ତ ନ୍ୟାୟ ଦିଆଯାଉ।
ପାରାଦୀପରୁ ଗଙ୍ଗାଧର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।